ସାଂସ୍କୃତିକ ଅନୁଷ୍ଠାନ ସୁଧା ଓ ଆମ୍ବେଦକର ଫାଉଣ୍ଡେସନର ମିଳିତ ସହଯୋଗରେ ଡକ୍ଟର ଆମ୍ବେଦକର ମହାପରିନିର୍ବାଣ ଦିବସ ଅବସରରେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ବିଦ୍ୟାର୍ଥୀଙ୍କୁ ମଙ୍ଗଳବାର ଦିନ ପୁରସ୍କୃତ କରାଯାଇଛି। ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଲ୍ୟାଣ ଅଧିକାରୀ ବିକାଶ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ, ସଂଗଠକ ଭକ୍ତଚରଣ ଦାସ, ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର ଓ ସଂସ୍କୃତି ପ୍ରେମୀ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। ସମାଜରେ ସତ୍ୟ, ଶାନ୍ତି, ଧର୍ମ ଓ ମୈତ୍ରୀ ଭାବର ଉଦ୍ରେକ ଉପରେ ଗୁରୁତ୍ୱ ଦେବା ସହ ଯୁବପିଢ଼ିର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଚିତ୍ରାଙ୍କନ, ବକ୍ତୃତା ଓ ରଚନା ପ୍ରତିଯୋଗିତାରେ 20ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ସୁଧାର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର ପରିଚାଳନା କରିଥିଲେ।
ଯେ ଏତେ ପୃଥିବୀରେ ହେଉଛି ଗୋଟେ ଅଦ୍ୱିତୀୟ ଜନରାଷ୍ଟ୍ର ଭାରତ, ତାର ଗୋଟେ ସମ୍ବିଧାନ। ଏଠି ବହୁତ ଜାତି, ବହୁତ ଧର୍ମ, ବହୁତ ଗୋଷ୍ଠୀ।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର ଛୋଟ ଛୋଟ ସବୁ ପିଲାମାନେ, ଆଉ ଆଜିର ଏଇ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି, ଏଇଟାକୁ ପୁରସ୍କାର ବିତରଣ ଉତ୍ସବ। କାଲି ତ ସରିଯାଇଛି ଶ୍ରାଦ୍ଧବାର୍ଷିକୀ।
ହେଉଥିଲା ତାଙ୍କ ପାଇଁ ସଂଗ୍ରହ। ସେ ନିଜ ଛାତ୍ର କାଲି ଥିଲା ତାଙ୍କର ମୃତ୍ୟୁବାର୍ଷିକୀ। ସେ ବିଷୟରେ ସବୁ ଧର୍ମର ସମସ୍ତଙ୍କର ଏକକ ପରିଚୟ, ଯାହାକି ଆମର ଭେଦଭାବ ଭିତରେ ଆମେ ସୀମିତ ରହୁ। ଯଦି।